ଦର୍ଶକ ବନ୍ଧୁ, ବିଶ୍ୱ ମିଡ଼ିଆରେ ସବୁଠି ଗୋଟିଏ ଚର୍ଚ୍ଚା, ପୁଟିନ ଯଦି ୟୁକ୍ରେନ ଉପରେ ପରମାଣୁ ବୋମ୍ ପକାଇବେ ତାହେଲେ କ'ଣ ହେବ? ତେବେ ପୁଟିନ ପ୍ରକୃତରେ ପରମାଣୁ ବୋମ୍ରେ ୟୁକ୍ରେନକୁ ଆକ୍ରମଣ କରିବେ କି ନାହିଁ, ଏକଥା ଅଲଗା କଥା। କିନ୍ତୁ ରୁଷର ଯେଉଁ ବର୍ତ୍ତମାନ ଯୁଦ୍ଧ ରଣନୀତି, ଏବେ ସାରା ବିଶ୍ୱର ମିଡ଼ିଆରେ ଗୋଟିଏ ହିଁ ଆଲୋଚନା କି ଏହାର ପରବର୍ତ୍ତୀ ଆକ୍ରମଣ ହେବ ନ୍ୟୁକ୍ଲିୟର ବା ପରମାଣୁ ବୋମ୍ରେ। ଏ ଦିଗରେ ଆମେରିକା ମଧ୍ୟ ହଠାତ୍ ତତ୍ପର ହୋଇ ଉଠିଥିବା ଜଣାପଡ଼ିଛି ଏବଂ ଆମେରିକା ସିଧାସଳଖ ରୁଷକୁ କହିଛି କି ପରମାଣୁ ବୋମ୍ରେ ଆକ୍ରମଣ କରିବା କେତେବେଳେ ବି ବିଶ୍ୱ ପକ୍ଷରେ ହିତକର ହେବ ନାହିଁ ଏବଂ ରୁଷ ଏକଥାକୁ ଭଲ ଭାବରେ ଜାଣିଛି। ତେଣୁ ପରମାଣୁ ବୋମ୍ରେ ଆକ୍ରମଣ କରିବା ସହଜସାଧ୍ୟ କଥା ନୁହଁ। ଆଉ ଯଦି ବି ଏହା ହୁଏ, ତାହେଲେ କେବଳ ୟୁକ୍ରେନ ନୁହଁ, ୟୁକ୍ରେନ ସହ ସାରା ବିଶ୍ୱରେ ମଧ୍ୟ ଯେଉଁ ଭୟଙ୍କର ପରିସ୍ଥିତି ଦେଖାଯିବ, ଏହା ଆଗାମୀ ଦିନରେ ପୁରା ସବୁ ଦେଶକୁ ବ୍ୟାଘାତ ସୃଷ୍ଟି କରିବ ପରିବେଶ ସନ୍ତୁଳନରେ। ଏବଂ ଯଦି ଏପରି ହୁଏ, ତାହେଲେ ଆମେରିକା ପ୍ରାୟ ପ୍ରତ୍ୟେକ ଦେଶ ସହ ଯୋଗାଯୋଗ କରିବ ରୁଷକୁ ବିରୋଧ କରିବା ପାଇଁ। କେତେକ ସାମ୍ବାଦିକ ବାଇଡେନକୁ ମଧ୍ୟ ପ୍ରଶ୍ନ କରିଥିଲେ କି ଯଦି ୟୁକ୍ରେନ ଉପରେ ପରମାଣୁ ହମଲା କରେ ରୁଷିଆ, ତାହେଲେ ଆମେରିକା ଏହାର ବା ନାଟୋ ଏହାର ଜବାବ ଦେବ କି? ସିଧାସଳଖ ବାଇଡେନ ଏହି କଥାକୁ ମନା କରି କହିଥିଲେ କି ୟୁକ୍ରେନ ନାଟୋ ଦଳର ସଦସ୍ୟ ନୁହଁ। ତେଣୁ ନାଟୋ ଦେଶ ହେଉ କି ୟୁରୋପର ଦେଶମାନେ ହୁଅନ୍ତୁ କି ଆମେରିକା, ଏମାନେ ହଠାତ୍ ରୁଷ ଉପରେ ଆକ୍ରମଣ କରିବେ ନାହିଁ। କିନ୍ତୁ ରୁଷକୁ ଏକ ଘରକିଆ କରିବା ପାଇଁ ଯଥେଷ୍ଟ ପ୍ରୟାସ ଆରମ୍ଭ କରାଯିବ। ଯଦି ଏ ପ୍ରସଙ୍ଗକୁ ପୁଣି ଫେରିବାକୁ ହୁଏ, ତାହେଲେ ସେଇ ଏକା ପ୍ରଶ୍ନ, କ'ଣ ହେବ ଯଦି ରୁଷିଆ ୟୁକ୍ରେନ ଉପରେ ପରମାଣୁ ବୋମ୍ ପକାଇବ? ରଷିଆ ପାଖରେ ଯେଉଁ ପରମାଣୁ ବୋମ୍ ଗୁଡ଼ିକ ରହିଛି, ଏହା ନିଶ୍ଚିତ ମାତ୍ରାରେ ଘାତକ। କିନ୍ତୁ ୟୁକ୍ରେନ ଭଳି ଏକ ଛୋଟ ଦେଶ ଉପରେ ଯଦି ବି ପରମାଣୁ ହମଲା ହୁଏ, ତାହେଲେ କେତେ ମାତ୍ରାରେ ହେବ? ଆପଣମାନଙ୍କର ମନେ ଅଛି କି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ଉପରେ ଆମେରିକା ଯେଉଁ ପରମାଣୁ ବୋମ୍ ପକାଇଥିଲା, ଏହା 15 କିଲୋ ଟନ୍ ଓଜନର ଥିଲା। କିନ୍ତୁ ବର୍ତ୍ତମାନ ୟୁକ୍ରେନ ଅବସ୍ଥା ସମ୍ପୂର୍ଣ୍ଣ ଭିନ୍ନ ଏବଂ ଏଥିରେ ଯଦି ସେଇଭଳି କିଛି ବୋମ୍, ପରମାଣୁ ବୋମ୍ ରଷିଆ ନିକ୍ଷେପ କରେ, ତାହେଲେ ୟୁକ୍ରେନ ତ ଉଡ଼ିବ, କିନ୍ତୁ ପାଖ ପଡ଼ୋଶୀରେ ଥିବା ଦେଶମାନେ ମଧ୍ୟ ଏଥିରେ ଗମ୍ଭୀର ମାତ୍ରାରେ କ୍ଷତିଗ୍ରସ୍ତ ହେବେ ଏବଂ ସାରା ଦୁନିଆ ପୁଟିନକୁ ଏକ ନରହନ୍ତା ହିସାବରେ ବିଚାର କରିବ। ଏ ଘଟଣା ରୁଷ କେବେ ହେଲେ କରିବ ନାହିଁ। ରୁଷର ସମ୍ପ୍ରତି ରଣନୀତି ରହିଛି ଡାଇଲଅପ୍ ୟେଲ୍ଡ ଯେଉଁ ପ୍ରୋସେସ୍ ରହିଛି, ଏଥିରେ କ'ଣ ହେବ ନା ଛୋଟ ଛୋଟ ପରମାଣୁ ବୋମ୍କୁ ପକାଯିବ। ଛୋଟ ମାନେ କେତେ? ସର୍ବନିମ୍ନ ଯଦି ବିନା ଜନସାଧାରଣଙ୍କର ଗୋଟିଏ ବିରାଟ ଗୋଷ୍ଠୀକୁ କ୍ଷତି ନ କରିବା ପାଇଁ ଚିନ୍ତା କରାଯାଏ, ତାହେଲେ 1 କିଲୋ ଟନ୍ କିମ୍ବା ଅଧା କିଲୋ ଟନ୍ର ବୋମ୍କୁ ନିକ୍ଷେପ କରିବ ରଷିଆ। ଏବଂ ସବୁଠୁ ବଡ଼ କଥା, ଏକ ବୃହତ ବୋମ୍ ପକାଇ ପୁରା ୟୁକ୍ରେନ ସମେତ ଅନ୍ୟାନ୍ୟ ଦେଶକୁ କ୍ଷତିଗ୍ରସ୍ତ କଲା ଭଳି ଚିନ୍ତା ନ କରାଯିବ, ତାହେଲେ ଡାଇଲଅପ୍ ୟେଲ୍ଡ ନାମକ ଏକ ପଦ୍ଧତି ରହିଛି, ଯେଉଁଥିରେ ଛୋଟ ଛୋଟ ପରମାଣୁ ବୋମ୍କୁ ନିକ୍ଷେପ କରାଯାଇପାରିବ। ପୁନଶ୍ଚ ଯଦି ଗୋଟିଏ ଛୋଟ ବମ୍କୁ ମଧ୍ୟ ନିକ୍ଷେପ କରାଗଲା, ଏହାର ପରିସୀମା କେତେ ରହିବ, ଏହାର ମଧ୍ୟ ଏକ ଆକଳନ କରାଯିବ ଏବଂ ଯେଉଁ ଆକଳନ ପରମାଣୁ ବମ୍କୁ ପକାଉଥିବା ଅପରେଟର ମାନେ ହିଁ ସଠିକ ମାତ୍ରାରେ କହିପାରିବେ। ଏବଂ ଛୋଟ ହେଉ କି ବଡ଼ ହେଉ, ପରମାଣୁ ବମ୍ ପଡ଼ିବା ମାତ୍ରେ ଏହାର ରେଡ଼ିଏସନ୍ ଅନେକ ଦୂର ଯାଏଁ ବ୍ୟାପିଥାଏ ଏବଂ କ୍ଷତିଗ୍ରସ୍ତ ମଧ୍ୟ କରାଇଥାଏ। ସେପଟେ ଯଦି ରଷିଆ ଯେଉଁ ଅଞ୍ଚଳକୁ ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ କରିବା ପାଇଁ ଚାହୁଁଛି, ଏଥିରେ ଯଦି ପରମାଣୁ ବମ୍, ଖାସ କରି ଛୋଟ ଛୋଟ ବମ୍ ପଡ଼େ, ତାହେଲେ 32 କିଲୋମିଟର ଯେଉଁ ରହିଛି ଲମ୍ବା ସୀମା, ଏଥିରେ ଅନେକ ଗୁଡ଼ିଏ ବମ୍, ଛୋଟ ବମ୍କୁ ନିକ୍ଷେପ କରିବାକୁ ପଡ଼ିବ ଏବଂ ଏହା ମଧ୍ୟ ରଷିଆ କରିପାରିବ ନାହିଁ, କାରଣ ଗୁଡ଼ାଏ ବମ୍ ପଡ଼ିସାରିବା ପରେ ସେଇ ଏକା ପରିମାଣର ରେଡ଼ିଏସନ୍ ହିଁ ପାଖପାଖ ଅଞ୍ଚଳକୁ କ୍ଷତିଗ୍ରସ୍ତ କରିବ। ତେଣୁ ରଷିଆ ନା ତ ବଡ଼ ବମ୍ ପକାଇ ପାରିବ, ନା ତ ଛୋଟ ବମ୍ ମଧ୍ୟ ପକାଇ ପାରିବ। ଏହାକୁ ଆକଳନ କରି ବିଦେଶ ମିଡ଼ିଆ ବା ଆମେରିକା ଚିନ୍ତା କରି କହୁଛି କି ଏମିତି ହେଇପାରିବ ନାହିଁ କି ରଷିଆ ୟୁକ୍ରେନ ଉପରେ ପରମାଣୁ ହମଲା କରିପାରିବ ନାହିଁ। କିନ୍ତୁ ଏହା ପରିବର୍ତ୍ତେ ରୁଷ ରଣନୀତିରେ ହଠାତ୍ ଆଉ ଏକ ଜିନିଷ ଦେଖିବାକୁ ମିଳିଛି, ଯାହା ଅନ୍ୟମାନଙ୍କୁ ଚକିତ କରିବ। ଯଦି ପରମାଣୁ ବମ୍ ପକା ନଯାଏ, ତାହେଲେ ଏହାର ପାଖାପାଖି ଆଉ ଏକ ଶକ୍ତିଶାଳୀ ଧମାକା କରିହେବ, ତାହା ବି ୟୁକ୍ରେନ ଉପରେ। ଅର୍ଥାତ୍ ୟୁକ୍ରେନର 50ରୁ 60 କିଲୋମିଟର ଉପରେ ଏକ ଧମାକା କରାଯିବ, ଯେଉଁ ଧମାକାକୁ କୁହାଯାଏ EMP, electro magnetic pulse. ତେଣୁ ଏଥିରେ ଯେଉଁ ଧମାକା କରାଯିବ, ଏହି ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ପଲ୍ସ ଦ୍ୱାରା ରଷିଆର ସମସ୍ତ ଇଲେକ୍ଟ୍ରିସିଟିକୁ ଉଡ଼େଇ ଦିଆଯାଇପାରିବ, ସମସ୍ତ ଇଣ୍ଟରନେଟକୁ ଉଡ଼େଇ ଦିଆଯାଇପାରିବ, ସମସ୍ତ କମ୍ପ୍ୟୁଟରରେ ଥିବା ଡାଟା ତଥ୍ୟକୁ ନଷ୍ଟ କରିଦିଆଯାଇପାରିବ। ହୁଏତ ଜନସାଧାରଣଙ୍କ ଏତେ କ୍ଷତିଗ୍ରସ୍ତ ହେବ ନାହିଁ, କିନ୍ତୁ ଯେତିକି ପ୍ରକାରର ଯୋଗାଯୋଗର ମାଧ୍ୟମ ରହିଛି ଏବଂ ସାମାଜିକ ଜୀବନକୁ ସୁଧାର କରିବା ପାଇଁ ସରକାର ଯେତେକ ରଣନୀତି ପ୍ରସ୍ତୁତ କରିଛନ୍ତି, ଏସବୁ ଉପରେ ଇଏମ୍ପି ନେଇ ଯଦି ଆକ୍ରମଣ କରାଯାଏ, ତାହେଲେ ଏହା ଅଧିକ ଘାତକ ସାବ୍ୟସ୍ତ ହେବ। ଏହି ଘଟଣାକୁ ଚୀନ ଅନେକ ଆଗରୁ ଦେଖିସାରିଛି। ଚୀନ ମଧ୍ୟ ଇଏମ୍ପି ଦ୍ୱାରା କେମିତି ଆକ୍ରମଣ କରାଯାଏ, ଏହାର ଟିକିନିକି ଅନୁଧ୍ୟାନ କରିଥିବା 2020 ମସିହାରେ ଆମେରିକାରେ ପ୍ରକାଶିତ ଏକ ରିପୋର୍ଟ ମଧ୍ୟ କହିଥାଏ। ଏହି ରିପୋର୍ଟ ଅନୁଯାୟୀ ଚୀନ ଯଦି ଆମେରିକା ଉପରେ ଏହି ଇଏମ୍ପି ଧମାକା କରିପାରିଲା, ତାହେଲେ ଆମେରିକାର ପ୍ରଭୂତ କ୍ଷତି ହେବ, କାରଣ ଏହା ଅନେକ ଗୁଡ଼ିଏ ଇଲେକ୍ଟ୍ରିସିଟି ବା ଇଲେକ୍ଟ୍ରିକ୍ ପୋଲ୍ ସମେତ ଉଡ଼ାଇଦେବ, ଅନେକ ଇଣ୍ଟରନେଟର ବ୍ୟାଘାତ କରିବ, ଡାଟା ତଥ୍ୟ ନଷ୍ଟ କରିଦେବ। ଗୋଟେ ରକମ ସାଇବର ଯୁଦ୍ଧ ଭଳି ଏହାକୁ ବିସ୍ତୃତ ମାତ୍ରାରେ କ୍ଷତିଗ୍ରସ୍ତ କରାଯାଇପାରିବ, ଯେକୌଣସି ଶକ୍ତିଶାଳୀ ଦେଶ ହେଲେ ମଧ୍ୟ। ଏବଂ ଏହି ଇଏମ୍ପିକୁ ରଷିଆରେ କୁହାଯାଏ ହାଙ୍କ୍, ତେଣୁ ହାଇ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ପଲ୍ସ। ତେଣୁ ଆମେ ଯାହାକୁ ଇଏମ୍ପି କହୁଛୁ, ରଷିଆ ତାକୁ ହାମ୍ପ ବୋଲି କହିଥାଏ। ତେଣୁ ଏହି ହାଇ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ପଲସେସ୍ ଦ୍ୱାରା ୟୁକ୍ରେନକୁ ଆକ୍ରମଣ କରାଯାଏ ବୋଲି ବିବେଚନା କରାଯାଉଛି। ଆଉ ଯଦି ଏହା ହୁଏ, ଏହାକୁ କୌଣସି ଦେଶ ସାବ୍ୟସ୍ତ କରିପାରିବେ ନାହିଁ ଏହା ଏକ ନ୍ୟୁକ୍ଲିୟର ବା ପରମାଣୁ ହାମଲା ବୋଲି। ଏ ଦିଗରେ ଆମେରିକା ଚେଷ୍ଟା କଲେ ମଧ୍ୟ ବିଭିନ୍ନ ଦେଶକୁ ମତାଇ ପାରିବ ନାହିଁ। ତେଣୁ ପୁଟିନଙ୍କର ଏବେ ଦିନକୁ ଦିନ ରଣନୀତି ବଦଳୁଥିବା ଏବଂ ଏହା ପଛରେ ଏକମାତ୍ର କାରଣ ହେଲା କି ପାର୍ସିଆଲ ମୋବିଲାଇଜେସନକୁ ପୁଟିନ ଠିକ୍ ଭାବରେ ପରିଚାଳିତ କରିପାରିନାହାନ୍ତି। କାରଣ ରୁଷରେ ଥିବା ଯେଉଁ ଆବାଳ ବୃଦ୍ଧ ବନିତା, ଯେଉଁମାନେ ମିଲିଟାରୀ ଟ୍ରେନିଂ ନେଇସାରିଛନ୍ତି, ସେମାନଙ୍କୁ ଯୁଦ୍ଧ କ୍ଷେତ୍ରକୁ ଯିବାକୁ ପଡ଼ିବ ଏବଂ ଅତି କମରେ 3 ଲକ୍ଷ ରିଜର୍ଭ ସୈନିକ, ଯାହା ଏମାନଙ୍କୁ କୁହାଯାଉଛି, ଏମାନଙ୍କର ଆବଶ୍ୟକତା ପଡ଼ିବ ୟୁକ୍ରେନ ଯୁଦ୍ଧ ପାଇଁ। ଏହା ଶୁଣିବା ମାତ୍ରେ ଅନେକ ଲୋକ ଘର ଛାଡ଼ିବା ଆରମ୍ଭ କରିଛନ୍ତି, ଅନେକ ଲୋକ ଡରି ଯାଇଛନ୍ତି, ଅନେକକୁ ପୁଲିସ ଗିରଫଦାର କରିଛି। ଏଭଳି ଏକ ଗମ୍ଭୀର ବାତାବରଣ ରୁଷିଆରେ ଦେଖିବାକୁ ମିଳିଛି। ଏବଂ ଏହି ଯୋଜନା ବିଫଳ ହେବା ପରେ ପରବର୍ତ୍ତୀ ଅଧ୍ୟାୟରେ ରୁଷ ବୋଧେ ଏହି ଯୁଦ୍ଧ ସମୀକରଣକୁ ବଦଳାଇବ। ଏଇଥିପାଇଁ ଅନ୍ତରାଷ୍ଟ୍ରୀୟ ମିଡ଼ିଆରେ ଏହି ଚର୍ଚ୍ଚା ଯେ ପୁଟିନ ପରମାଣୁ ବୋମ୍ ଯଦି ନିକ୍ଷେପ କରନ୍ତି, କ'ଣ ହେବ? ସେପଟେ ରଷିଆ ହାମ୍ପ ଯୋଜନା ବା ଇଏମ୍ପି ଯୋଜନାରେ ୟୁକ୍ରେନକୁ ଗଭୀର ମାତ୍ରାରେ କ୍ଷତିଗ୍ରସ୍ତ କରିବା ପାଇଁ ଏକ ନୂଆ ଚାଲ ଚଳାଇଥିବାର ମଧ୍ୟ ଜଣା ପଡ଼ୁ। ତେଣୁ ଆଗକୁ ଚାଲି କେଉଁଭଳି ବାଟରେ ଏବଂ କେମିତି ରଷିଆ ୟୁକ୍ରେନ ଉପରେ ଆକ୍ରମଣ କରୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।